ସ୍ୱପ୍ନ ଦେଖିଲ କି ଉତ୍ତରା?
ହଁ ହଁ ସ୍ୱାମୀ, ମୁଁ ଏକ ଭୟଙ୍କର ସ୍ୱପ୍ନ ଦେଖିଅଛି।
କି ସ୍ୱପ୍ନ ଦେଖିଲ ଉତ୍ତରା?
ଏକ ନିଶବ୍ଦ ରାତିରେ ତୁମେ ଆଉ ମୁଁ ଭ୍ରମଣରେ ଯାଇଥିଲେ। ହଠାତ୍ କିଛି ନଥିଲା, ଥିଲା ଖାଲି ଘୋର ଅନ୍ଧକାର। ତାପରେ ଦୂରେ, ବହୁ ଦୂରେ ସାଗରର ଆରପାରିରେ ଏକ ତୀରଟି ଆମରି କୂଳରେ ଲାଗିଲା।
ତାପରେ?
ତାପରେ ସେ ରୂପସୀ ରମଣୀ ନାରୀ ମତେ କଣ କହୁଥିଲା ଜାଣିଛ ପ୍ରିୟ?
ତାପରେ ତୁମେ ଆଉ ମୁଁ ଦୁହେଁ ମିଶି ନୌକା ଉପରେ ବସି ଜଳକେଳି ଆରମ୍ଭିଲେ ଏଇ ସାଗର ବକ୍ଷରେ, ଏଇ ସ୍ୱପ୍ନ ଦେଖିଲ ନା ଉତ୍ତରା?
ନା ନା ପ୍ରିୟତମ, ଏକା ତୁମ୍ଭେ ବସିଥିଲ ସେଇ ନୌକାର ତରୀରେ, କିନ୍ତୁ ମୁଁ ଦେଖିଲା ମାତ୍ରେ ସେ ରୂପସୀ ରମଣୀ ନାରୀ ମତେ ହସି ହସି କହୁଥିଲା, ଫେରି ଯାଅ, ଏ ଜୀବନେ ଆଉ ସ୍ୱାମୀ ସୁଖ ଫେରି ପାଇବ ନାହିଁ। କୁହନ୍ତୁ ସ୍ୱାମୀ, ଏଇ ସ୍ୱପ୍ନ କଣ ମୋର ହୋଇବ ସତ୍ୟ? କୁହନ୍ତୁ।
କଣ କେବେ ହେଲେ ସତ ହୁଏ ଉତ୍ତରା? ସ୍ୱପ୍ନ ତ ଅଳିକା, ସ୍ୱପ୍ନ କେବେ ବି ସତ ହୁଅ ନା। ତୁମେ ମୋଟେ ଭୟ କର ନାହିଁ ଉତ୍ତରା।
ନା ନା ପ୍ରିୟତମ, ତୁମେ ଏ ଆଦେଶକୁ ପ୍ରତ୍ୟାଖ୍ୟାନ କର। ଏଇ ଯେ ଏଇ ଦିଗେ ଜ୍ୟେଷ୍ଠ ତାତ ଆସୁଛନ୍ତି, ଯାଉଛି ମୁଁ ତାଙ୍କରି ପାଖେ ସାକ୍ଷାତ ହେବି। ହଁ ହଁ, ଯାଉଛି ମୁଁ ତାଙ୍କରି ପାଖେ ସାକ୍ଷାତ ହେବି। ବାବା, ବାବା।
ପ୍ରଣାମ ବଡ଼ ବାବା। ଏ କଣ ବଦନରେ ତୁମର ଚିନ୍ତାର ଛାୟା ଖେଳିଲା ଭଳି ଜଣା ପଡୁଛି, କଣ ହେଇଛି ବଡ ବାବା?
ସେ କିଛି ନାହିଁ ଅଭି, ଗୁରୁ ଦ୍ରୋଣାଚାର୍ଯ୍ୟ ରଚିଛନ୍ତି ଏକ ଚକ୍ରବ୍ୟୁହ, ଅର୍ଜୁନ ବିନା ଆଉ କାହାକୁ ଜଣା ନାହିଁ, ସେଥିଲାଗି ମୋର ଚିନ୍ତା।
ଚିନ୍ତା ନୁହେଁ ଜ୍ୟେଷ୍ଠ ତାତ, ଯଦ୍ୟପି ନାହିଁ ଅର୍ଜୁନ, ଅଛି ବୀର ଅର୍ଜୁନ ନନ୍ଦନ। ଅର୍ଜୁନ ନନ୍ଦନ ଜଣେ ଚକ୍ରବ୍ୟୁହ ଭେଦ ଆଜ୍ଞା ଦିଅ ତାତ, ଆଶୀର୍ବାଦ କର। ବ୍ୟୂହ ମଧ୍ୟେ ପ୍ରବେଶ ଖାର ଖାର କରି ଦେଖାଇବେ କୌରବ ଦୁର୍ଜନେ। ହଁ ହଁ, ଛାର ଖାର କରି ଦେଖାଇବେ କୌରବ ଦୁର୍ଜନେ।
ପାରବୁ ରେ ଭେ, ଖାଲି ଦେଖାଇବୁ ମହାଦଳ। ଦେଖିବି, ଦେଖିବି କୌରବ ଦଳର କେତେ ଅଛନ୍ତି ମହାରଥୀ।
ଦିଅ ହେ ଆଦେଶ, ଆଉ ନଗରୀ ବିଳମ୍ବ।
ସୁଭଦ୍ରା ଜନନୀର ତୁ ଯେ ଏକ ବଳା, କେଉଁ ପ୍ରାଣୀ ତୋତେ ପଠାଇବି ଯୁଦ୍ଧ କ୍ଷେତ୍ରେ?
ଭାଇ, ଆଦେଶ ଦିଅନ୍ତୁ ଭାଇ।
ଭୟ ନୁହେଁ ଜ୍ୟେଷ୍ଠ ତାତ, କେଶବ ମାତୁଳ ଜର ଜନକ ଅର୍ଜୁନ, ତାର ପୁଣି ସଂଗ୍ରାମକୁ ଭୟ? ଧର୍ମର ପ୍ରତିଷ୍ଠା ହେବ ଏ ଧରା ଭର ଲାଘବ ଆଜି ଯୋଉ କୁରୁକ୍ଷେତ୍ର ରଣେ, ସେଇ ରଣେ ପାଣ୍ଡବର ଅମଙ୍ଗଳ ନ ହେବ କଦାପି। ହଁ ହଁ, ପାଣ୍ଡବର ଅମଙ୍ଗଳ ନ ହେବ କଦାପି।
ନାହିଁ, ଯେବେ ମୁଁ ତାର ଦେହ ରଖି ରୂପେ ଦେଖିବି, ଦେଖିବି କୌରବ ଦଳ କେତେ ଅଛନ୍ତି ମହାରଥୀ। ଭାଇ, ଆଦେଶ ଦିଅନ୍ତୁ, ଚାଲିଲି ମୁଁ ଭାଇ, ସୈନ୍ୟ ଦଳ କରୁଛି ପ୍ରସ୍ତୁତ। ସାବଧାନ, ଖୁବ ସାବଧାନ।
ଦିଅ ତାତ, ଦିଅ ହେ ଆଦେଶ, ଆଉ ନ କରି ବିଳମ୍ବ। ଦେଖିବି, ଦେଖିବି ଚକ୍ରବ୍ୟୁହ ସପ୍ତରଥୀ କେତେ ପରାକ୍ରମେ, ପରାକ୍ରମେ, ପରାକ୍ରମେ।
ପାଣ୍ଡବର ହୁଅ ସେନାପତି, ଉଡ଼ାଅ ବିଜୟ ପତାକା, କରେ ଆଶୀର୍ବାଦ, ଯାଅ ଯୁଦ୍ଧ କ୍ଷେତ୍ରେ କର ବିଜୟ।
ହୋଇ ଆଜି ପାଣ୍ଡବର ଯୋଗ୍ୟ ସେନାପତି, ଉଡ଼ାଇବି ପାଣ୍ଡବର ବିଜୟ ପତାକା। କୁରୁକୁଳ କରି ଛାରଖାର ଫେରିବି ମୁଁ କୁରୁକ୍ଷେତ୍ର ରଣୁ। ଫେରିବି ମୁଁ କୁରୁକ୍ଷେତ୍ର ରଣୁ। ଯାଉଛି ମାତାଙ୍କ ନିକଟ ଏହି ସୁସମ୍ବାଦଟି ଜଣାଇ ଦିଏ।
ଦ୍ରୋଣ ଗୁରୁ ଆଜି ଚକ୍ରବ୍ୟୁହର କରିଛନ୍ତି ଆୟୋଜନ। ଚକ୍ରବ୍ୟୁହକୁ ଭେଦ କରିବ ସେଇ ମଧ୍ୟମ ପାଣ୍ଡବ ଅର୍ଜୁନ। କିନ୍ତୁ ବର୍ତ୍ତମାନ ମଧ୍ୟମ ପାଣ୍ଡବ ନାହାନ୍ତି। କିଏ ପ୍ରବେଶ କରିପାରିବ ଚକ୍ରବ୍ୟୁହ ମଧ୍ୟକୁ? ଦେଖିବ ଏଇ ମହାମାନୀ ଦୁର୍ଯ୍ୟୋଧନ କିପରି ରକ୍ଷା କରିବ ସେଇ ଗୋପାଳ କୃଷ୍ଣ।
ଭାଇ, ଭାଇ, ସର୍ବନାଶ ଭାଇ, ସର୍ବନାଶ।
କାହାର ସର୍ବନାଶ ହୋଇଅଛି ଦୁଃଶାସନ?
ନ ଜାଣେ ମୁହିଁ କେଉଁ ଶିଶୁ ସେଇ, କିନ୍ତୁ ବଜ୍ରର ନିକଷ ତାର ଶରାଘାତେ କମ୍ପେ ଉଠେ ବସୁମଦା।
ସାମାନ୍ୟ ଗୋଟାଏ ଶିଶୁ ହସ୍ତରେ କମ୍ପି ଉଠେ,
କିନ୍ତୁ କୌରବ ବାହିନୀ ମଧ୍ୟ ଖେଳିଯାଏ ଆତଙ୍କର ଛାୟା।
କୁହ କୁହ ଦୁଶାସନ, ମୋହରି ସମ୍ମୁଖରେ କିଏ ସେହି ନିର୍ବୋଧ ବାଳକ?
ଅଭି, ଅର୍ଜୁନ ନନ୍ଦନ ଅଭି ଆସିଛି ଭଣଜା।
କଣ କହିଲ ମାମୁଁ?
ଅଭି, ଅର୍ଜୁନ ନନ୍ଦନ ଅଭି।
ଅଭି, ମାମୁସୀ, ମୁଁ ମହାମାନୀ ରାଜା ଦୁର୍ଯ୍ୟୋଧନ, ଯିଏକି ଚାଲିଲା ମାତ୍ରକେ ଧରଣୀ ବକ୍ଷରେ ପଦ୍ମ ପୁଷ୍ପ ହୁଏ, ତା ସମ୍ମୁଖରେ ପୁଣି ଏକ ଶିଶୁ ବାଳକ ଯୁଦ୍ଧକୁ କରୁଛି ଖଣ୍ଡନ। ମାମାଶ୍ରୀ,
ଭଣଜା,
ରକ୍ତ ବିନ୍ଦୁ ମୋହର ହେଉଛି ଉତ୍ପନ୍ନ। ନିଶ୍ଚୟ ସେଇ ବାଳକକୁ ଆମେ କରିବା ନିଧନ। ଧନ୍ୟ ଧନ୍ୟ ତାର ମାତା, ସାମାନ୍ୟ ମେଞ୍ଚଡ଼ ଶିଶୁକୁ ପଠାଇଅଛି ଯୁଦ୍ଧ କ୍ଷେତ୍ରକୁ। ନା କଣ କହୁଛ ମାମୁଁ?
ଯାହା କହୁଛ ସବୁ ଠିକ କହୁଛ। ଆଉ ମାମୁଁ କଣ କହିବେ କହିଲ ଭଣଜା?
ଶିଶୁ ବାଳକର ଅଭିମନ୍ୟୁକୁ ବଦ୍ଧ କରିବା ପାଇଁ ଚକ୍ରବ୍ୟୁହର ଆୟୋଜନ କରାଯାଉ ମାମୁଁ।
ମାତୁଳ, ଚାଲ ଅତି ଶୀଘ୍ର ସେଇ ବାଳକକୁ ଭେଟି ସମ୍ମୁଖେ ସଂଗ୍ରାମ କରିବା, ନଚେତ୍ ବିଳମ୍ବରେ ହବ ସବୁ ପଣ୍ଡ।
ସତ କଥା ଭଣଜା, ଚାଲ।
ନାହିଁ, ତୋର ସମ୍ମୁଖରେ ଉପସ୍ଥିତ ମୁହିଁ। କି କହିବୁ କହ, ଅତି ଶୀଘ୍ର, ଅତି ଶୀଘ୍ର।
ଶୁଣ ରେ ବାଳକ, ଭାଗିଲେ ଦୁଶାସନ, ସେ ତ ତୋ ଠାରୁ କିଛି ଉଣା ନୁହେଁ, ତୁ ତ ତା ଠାରୁ କିଛି ଉଣା ନୁହେଁ। ଉଭୟ ପକ୍ଷେ ଲାଗି ପଡ଼ ରେ ବାବା, ଉଭୟ ପକ୍ଷେ ଲାଗି ପଡ଼। ମୁଁ ଯାଉଛି ବେଗ କରି ପୋଖରୀ କୂଳକୁ।
ଠିଆ ହୁଅ। କ୍ଷତ୍ରିୟ ସନ୍ତାନ କେବେ ମଧ୍ୟ ରଣ ଲାଗି ଭୟ କରି ରଣକ୍ଷେତ୍ରରୁ ପଛ ଘୁଞ୍ଚା ଦିଏ ନାହିଁ ରେ ସନ୍ତାନ ମାନେ।
ଜାଣେ ତୁ ତ କେବେ ପଛ ଘୁଞ୍ଚା ଦେବୁ ନାହିଁ। ଦୁଶାସନ, ତୁ ମଧ୍ୟ କିଏ କାହାକୁ କହିଲା ନାହିଁ। ଲାଗି ପଡ଼ ବାବା, ଲାଗି ପଡ଼, ମୁଁ ତତେ ସାହାଯ୍ୟ କରିବି ଯୁଦ୍ଧରେ।
ତୁ ସେଇ ପାପୀ ଦୁଶାସନ, ଗୋଟି ଗୋଟି ମନେ ପଡ଼େ ଅତୀତ କାହାଣୀ। ମୋର ଜନନୀର କେଶ ଟାଣି ଆଣି ବିବେଚନା କରିଥିଲୁ କୁରୁସଭା ସ୍ଥଳେ। ଡାକିଥିଲା ଏକ ଅବଳା ନାରୀ, କେହି ହେଲେ ମଧ୍ୟ ତାର ଡାକ ଶୁଣି ନଥିଲ। ତୋର ଭାଇ ଦୁର୍ଯ୍ୟୋଧନ ଉରୁ ଦେଶ ଦେଖାଇଲା ଜନନୀ କି ମୋର। ଆଜି ସେଇ ମାତୃ ଲାଞ୍ଛନାର ନେବି ପ୍ରତିଶୋଧ।
ରେ ନିର୍ବୋଧ ବାଳକ, ତୋର ଏଇ ପ୍ରଳୟ ବଚନ ଶୁଣି ହସ ଲାଗେ ମତେ। ରେ ନିର୍ବୋଧ ବାଳକ, ଫେରି ଯାଅ ମା କୋଳକୁ ତୋର। ଆଉ ସେଇ ପ୍ରମୋଦ ଉଦ୍ୟାନ ବନେ ସେଇ କୂଳବଧୂକୁ ଧରି ଖେଳବୁଲା କର।
ସତେ ଏତେ ଶକ୍ତି, ତାହେଲେ ଶକ୍ତିର ପରିଚୟ ହେଇଯାଉ ରେ ଅନ୍ଧସୂତ।
ନିର୍ବୋଧ ବାଳକ, ତୋର ଆଉ ରକ୍ଷା ନାହିଁ ରେ ସୈତାନ।
ପିତୃ ଗୁରୁଦେବ, ଘେନନ୍ତୁ ପ୍ରଣାମ। ମୋର ଅନୁରୋଧ ରକ୍ଷା କରି ଛାଡ଼ନ୍ତୁ ମତେ ବିହଦ୍ୱାର, ଯିବି ମୁହିଁ ଚକ୍ରବ୍ୟୁହ ମଧ୍ୟେ।
ତୋର ମୁଣ୍ଡଟି ରହିଥିବା ଯମପୁରରେ ଶୈତାନ। ରେ ରେ ନିର୍ବୋଧ ବାଳକ, ଫେରିଯା ତୋ ମା କୋଳକୁ, ନଚେତ୍ ରଣ ପାଇଁ ପ୍ରସ୍ତୁତ ହୋଇଯା ରେ ଶୈତାନ।
ତାହେଲେ ଗୁରୁ ଭକ୍ତି ରୂପକ ଏଇ ମୋର ଅସି ଧାରାରେ ମୁଁ ଆଜି ଆପଣଙ୍କୁ ପୂଜା କରିବି।
ଶୈତାନ, ଏତେ ସାହସ, ଏତେ ତୋର ଶକ୍ତି, ଗୋଟେ ବାଳକ ହୋଇ ଆସିଅଛୁ ରଣ ପାଇଁ,
ବେଶ, ତେବେ ଛୁଟି ଆସ।
ଛୁଟି ଆସ ରେ ଶୈତାନ।
ଟାଙ୍ଗିରି ହାଡ଼ିଆ ପାତ୍ର ଶିକ୍ଷକ ମହାଶୟଙ୍କୁ 50 କୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ଧନ୍ୟବାଦ। ଜୟ କଳା, ଜୟ କଳା ପ୍ରଦ୍ୟୋତ, ଜୟ ଜଗନ୍ନାଥ।
କାହିଁ କେଉଁଆଡ଼େ ଗଲା ସେଇ ଅଭିମନ୍ୟୁ? ହେଇ ଆସିଲାଣି ଅଭିମନ୍ୟୁ।
କେଉଁ ଆଡ଼େ ଗଲା ତୁମ ସପ୍ତରଥୀ?
ସପ୍ତରଥୀ କିଛି ଆବଶ୍ୟକତା ନାହିଁ ବାଳକ, ଶକ୍ତି ଅଛି ଯଦି ମୋ ସହିତ ସଂଗ୍ରାମ କର।
ପ୍ରସ୍ତୁତ ହୁଅ ସୈତାନ।
ଉଠାସ୍ତ୍ର।
ଗୋଡ଼।
ଶିବ ପରେ ବଳିଆନ ମୁହିଁ କେହି ନାହିଁ ସମକକ୍ଷ ବୀର, ପରାଜିତ କରିବାକୁ ବୀର ଜୟଦ୍ରଥେ। କାନ ମନେ ପାଣ୍ଡବ ଲାଞ୍ଛନା ଆଜି ପର୍ଯ୍ୟନ୍ତ ଲିଭି ନାହିଁ ଅନ୍ତର ମୋହର।
ଛାଡ଼ିଦେ, ଛାଡ଼ିଦେ ବୃହଦ୍ୱାରା ଜୟଦ୍ରଥ।
ମାଥା ପତି ମର ତୁମେ, ତଥାପି ପଦ ଛାଡ଼ି ନପାରେ।
ହସ ଲାଗେ ଶୁଣି ତୋର ପଳାପ ବଚନ, ଯାହାର ଡରରେ ଗଗନ ପବନ ହୁଏ ସ୍ତମ୍ଭୀଭୂତ, ତା ପାଇଁ ତୁ ହଉ ଅଗ୍ରସର। ନିଶ୍ଚୟ ତୋର ମରଣ ଆହ୍ୱାନ କରୁଛେ।
ତେବେ ଚାଲି ଆସରେ ସହିତ।
ଏ ତମେ ଛୁଟି ଆସ।
ନ ଜାଣୁ କି ଉନ୍ନତ ବାଳକ, ଚକ୍ର ବିହୁଜେ କେତେ କଠୋର। ସାମାନ୍ୟ ବାଳକ ହୋଇ ପଶି ଆସୁଅଛୁ ଯୁଦ୍ଧ କରିବା ପାଇଁ, ଚକ୍ରବ୍ୟୁହରୁ ବର୍ତ୍ତି ଯାଇପାରିବୁ ରେ
ତୁ ସେଇ ପାପୀ ଦୁର୍ଯ୍ୟୋଧନ।
ହଁ ହଁ,
ଗୋଟି ଗୋଟି ମନେ ପଡେ ଅତୀତ କାହାଣୀ। ମୋର ଜନନୀକୁ ଉରୁଦେଶ ଦେଖାଇଥିଲୁ ତୁହି, ଆଜି ସେଇ ମାତୃ ଲାଞ୍ଛନାର ନେବି ପ୍ରତିଶୋଧ। ଡାକ ଉଚ୍ଚ କଣ୍ଠେ
ସତେ
ଗଗନ ବିଦାରୀ, ଯେତେ ଡାକିଲେ ମଧ୍ୟ ଦେଖିବି ଦେଖିବି ଏ ଅଭିମନ୍ୟୁ ନିକଟରୁ ଇଏ ତତେ ଆଜି ରକ୍ଷା କରିବ।
ଏତେ ଶକ୍ତି ଛାଡ଼ର କ୍ଷୁଦ୍ର ବାଳକ ତୁହି ଲିଭି ନାହିଁ ମମନ୍ତର ସୁରଜଳା। ହଟିଯା ହଟିଯା ରେ ବାଳକ, ନତୁବା ଏଇ ଧରଣୀ ବକ୍ଷରେ ଲଗାଇଦେବି ମସ୍ତକ ତୋହର।
ଏତେ ଶକ୍ତି।
ଚହଳ ଲଗେଇ।
ଦୁର୍ଯ୍ୟୋଧନ, ସେଠି ଯାରେ ବାବା, ସାବଧାନ ହୋଇ ରହିଯା। ଏ ଶକୁନି ବାବୁ ଧୀରେ ଧୀରେ ପଥର କାଟି ତୋର ଚେରମୂଳ କାଟି ଦେବ ରେ ବାବା। ଯାଏ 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 ମୁହି ଚକ୍ର
ଅଜା, ଘେନନ୍ତୁ ପ୍ରଣାମ।
ସର୍ବଶୁଭେ ଜୟ ହୁଅ ରେ ବାବା, ସର୍ବଶୁଭେ ଜୟ ହୁଅ।
ମୋର ଅନୁରୋଧ ରକ୍ଷା କରି ଛାଡ଼ନ୍ତୁ ମତେ ବିହଦ୍ୱାର, ଯିବି ମୁହିଁ ଚକ୍ରବ୍ୟୁହ ମଧ୍ୟେ।
ଏ କହଳିଆ କଥା କହିଲେ ମୁଁ ଛାଡ଼ିବି ନାହିଁ ରେ ବାବା। ମୋ ହାତରେ ଧରିଛି ବାଡ଼ି, କାଢ଼ିଦେବି ତୋର ମାଢ଼ି।
ହଁ, ଏତେ ଶକ୍ତି!
ଜାଣିନାହୁଁ ମହାମନ୍ତ୍ରୀ ଶକୁନିକୁ ଜାଣିନାହୁଁ?
ସତରେ ତୁମେ ମତେ ଦ୍ୱାର ଛାଡ଼ିବ ନାହିଁ? ଛାଡ଼ିବ ନାହିଁ?
କେବେ ବି ନୁହଁ।
ତାହେଲେ ତୁମର ଦାଢ଼ି ରହିବ ରହିବ ରହିବ।
ଯଦି ନ ରହିବ ଦାଢ଼ି, ହାତରେ ଧରିଛି ବାଢ଼ି, କାଢ଼ିଦେବି ତୋର।
ଛାଡ଼ିଦେ। ଓହୋ,
ଛାଡ଼ିଦେବି?
ହଁ, ଛାଡ଼ିଦେ, ମୁଁ ପାରିବି ନାହିଁ ନାତିଆ, ମତେ ଦୟାକରି ଛାଡ଼ିଦେ ରେ ବାବା।
ହଁ,
ହଁ, ସେଟା ରହ, ଛାଡ଼ିଦେ, ମୁଁ ଆଉ ପାରିବି ନାହିଁ ରେ ବାବା, ମୁଁ ଆଉ ପାରିବି ନାହିଁ।
ଛାଡ଼ିଦେବି। ଅଜା,
ନାତିଆ, ମୋ ନାତିଆଟି ଭଲ ବା। ମୋ ଧନରେ ଥା, ମୁଁ ଆସୁଛି।
ଏଇ ଟିକେ ଆଗରୁ କ'ଣ କହୁଥିଲ? ଏଇ ଟିକେ ଆଗରୁ କ'ଣ କହୁଥିଲ?
କିଛି ନାହିଁ ରେ ବାବା।
ହାତରେ ଧରିଛ ବାଡ଼ି, ଯଦି ନ ପାରିବ ଛାଡ଼ି ତାଡ଼ିଦବ ମୋର।
ହଁ,
କ'ଣ
ନାଇଁ ରେ, ଏଇଟା ଗମାତରେ ଅଜା ନାତିଆରେ କୁହା କୁହି ହେଲେ ଯେ ଏତେ କଥାକୁ ଧରୁଛୁ କି ରେ ବାବା? ନା ନା, ହଁ, ନାତିଆ ହିସାବରେ କହୁ କହୁ କହିଦେଇଛି, ଛାଡ଼ିଦେ ରେ ବାବା, ଛାଡ଼ିଦେ।
ଭାଇମାନେ, ଅଜାଙ୍କ ସହିତ ଗମ୍ମତ କରିବା, ଫୁଟବଲ ଖେଳ ଖେଳିବା। ବୋଲ ଧର୍ମରାଜାଙ୍କର।
ନାତିଆ, ମୋ ପ୍ରାଣ ପଳେଇବ ରେ ବାବା, ଜଳ ଟୋପାଇ ଦେ, ଜଳ ଟୋପାଇ ଦେ ରେ ରହଲ, ଜଳ ଟୋପାଇ ଦେ।
ଖାଲି ଜଳ କାହିଁକି, ତମକୁ ତ ସବୁ ଯୋଜନା ଦେବା। ଆଉ
ନା, ମତେ ଯୋଜନା ଫୋଜନା କିଛି ଦରକାର ନାହିଁ, ଟୋପାଏ ଜଳ ଦେ।
ଯୋଜନା ଗୋଟେ ନିଅ। ହଁ,
ନାଇଁ ନା, ଯୋଜନା ନାହିଁ।
ଅଜାକୁ ଇନ୍ଦିରାବାସ ଯୋଜନାଟା ଦେବା,
ନାଇଁ ରେ ବାବା, ମୋ ଘର ଅଛି ଦିଟା।
ଆଉ ଗୋଟେ ନିଅ ଦେବା।
ନାହିଁ।
ତାହେଲେ ଅଜା, ଆପଣ ଏଇ ସାଙ୍ଗେ ସାଙ୍ଗେ ଗୋଟେ ଯୋଜନା ଅଛି ନେଇଯାଅ, ସୁଭଦ୍ରା ଯୋଜନାଟା ନେଇଯାଅ।
ହଁ, ଆରେ ବାବା, ମତେ ଯଦି ପାରିବୁ ଦୁର୍ଯ୍ୟୋଧନ ଯୋଜନାଟା ଦେ, ଦୁର୍ଯ୍ୟୋଧନ ଯୋଜନାଟା ଦେ।
ହଁ, ଦୁର୍ଯ୍ୟୋଧନ ଯୋଜନାଟା ପ୍ରଥମେ ସୁଭଦ୍ରା ଯୋଜନା ଯାଉ।
ହଁ,
ବୋଲ ଜୟ ସୁଭଦ୍ରା ମାଙ୍କର। ତମ ଦୁଃଖ ମୁଁ ଆଉ ସହିପାରୁନି, ତମକୁ ଏବେ ଆଇସ୍କ୍ରିମ ଯୋଜନା ଗୋଟେ ଦେବି।
ନାଇଁ ରେ ବାବା, ଜଳ ଟୋପାଏ ଦେ ରେ। ଏ ନାତିଆ, ଅନୁରୋଧ ରକ୍ଷା କରି ମତେ ଟୋପାଏ ଜଳ ଦେ।
ଖୁସି ତ ଏଥର? ଖୁସି?
ନା ନା,
ତାହେଲେ 7ଟି ଗୁଞ୍ଜି କାଢ। ତମେ
ଚୁକେଗା ନାହିଁ ସାଲା।
ଝୁକେଗା ନାହିଁ ଶଳା, ଜଣା ପଡୁଛି ଯେତେ ବୁଢା ସେତେ ନୋଳା। ବୋଲ ଧର୍ମରାଜାଙ୍କର।
ବସିଲି ବାବା,
ଉଠ। ଭାଇମାନେ, ଆପଣମାନେ ଗଣିବା ଆରମ୍ଭ କରନ୍ତୁ। ଅଜା ପରମ ଗେନ୍ଦିରେ ଇତିହାସ ସାକ୍ଷୀ ଅଛି ପଶା ଖେଳ।
ରୁହ ରୁହ। ଭାଇମାନେ, ମୋ ନାତିଆ କହିଲା ତିନି ଗୋଟି ଗୁଞ୍ଜି କାଢ଼ିବା ପାଇଁ। ହଉ, ମୁଁ ପ୍ରସ୍ତୁତ, ପ୍ରସ୍ତୁତ।
7 ଗୋଟି।
ମୁଁ ତିନିଟା
କଣ ବଳ ନିଅଣ୍ଟ ହଉଛି?
ନାଇଁ ନାଇଁ,
ହଁ, ବଳ ନିଅଣ୍ଟ ହଉଛି? ମୋ କଦଳୀ ଖୁଅ।
ଏଥର ମତେ ବିହଦ୍ୱାର ଛାଡ଼ିବ ତ?
ସେଟା ଅଳ୍ପ ତ ହେଇପାରିବ ନାହିଁ ରେ ବାବା।
ହବନି।
ବିହଦ୍ୱାର କଥା ଛାଡ଼ି ଆଉ କଣ କହୁଛୁ କହ?
ତମେ ପରମ ଗାଲୁ, ଆଉ ସୁନା କେ ଦେଲୁ, ଧନ କେ ଦେଲୁ, ଧର୍ମ କେ ଦେଲୁ ନାହିଁ।
ବିହଦ୍ୱାର
ବୋଲ ଧର୍ମ ରାଜାଙ୍କର। ତୁମେ ହବ ମୋର ଅଶ୍ୱ, ମୁଁ ତୁମ ପିଠିରେ ବସିଯିବି ଚକ୍ରବ୍ୟୁହ ମଧ୍ୟକୁ। ବସ।
ଶେଷକୁ ବୁଢ଼ାଟାକୁ ଘାଣ୍ଟି ଦେବୁ କିରେ ବାବା?
ପୁଷ୍ପା ଅଳ୍ପ ଚୁକେ। କେଉଁଠାରେ କୌରବର ଆଉ ସବୁ ରଥୀ ଏକେ ଏକେ ହୋଇ ପରାଜିତ ଆସିଅଛ ପଡ଼ି ସମର ପ୍ରାଙ୍ଗଣେ।
ସପ୍ତରଥି ମିଶି ଶିଶୁ ଅଭିମନ୍ୟୁଙ୍କୁ କରିବା ବଧ।
ଏକ ସଙ୍ଗେ ମିଶି କରିବା ବଧ। ସପ୍ତରଥୀ
ଆକ୍ରମଣ।
ଆରେ ଆରେ ଭୀରୁ କାପୁରୁଷ, ଲଜ୍ଜା ନାହିଁ ମୁଖେ, ଏକେ ଏକେ ହୋଇ ପରାଜିତ ପୁଣି ଆସିଅଛ ସମର ପ୍ରାଙ୍ଗଣେ। ବେଶ, ତେବେ ଛୁଟି ଆସ।
ବେଶ।
ବେଶ।
ଅବି
କେଉଁଠାରେ?
ମୁଁ କଣ କରିବି ଅବି? ମତେ
ଅବି।
ବାବା, ବଡ଼ ବାବା, ମୋ ଝିଅ ବାବା, ତୁମେ କେଉଁଠି ବାବା, କେଉଁଠି? ବଡ଼ ବାବା, ଆସିଲା ବେଳେ ତୁମକୁ ମୁଁ କହିଥିଲି କୁରୁକ୍ଷେତ୍ର ଛାରଖାର କରି ଫେରିବି, ଫେରିବି କୁରୁକ୍ଷେତ୍ର ରଣରୁ। କିନ୍ତୁ ବାବା, ଏ ଜୀବନେ ଆଉ ଫେରିବା ସମ୍ଭବ ନୁହେଁ ବାବା। ବାବା, ତୁମେ କେଉଁଠାରେ ବାବା? ବାବା, ମୋ ଝିଅ ବାବା। ମା, ଏ ମା, 10 ମାସ 10 ଦିନ ଗର୍ଭରେ ଧାରଣ କରି କେତେ କଷ୍ଟରେ, କେତେ କଷ୍ଟରେ ଜନ୍ମ ଦେଇଥିଲ। ଏଇ ଦେଖ ମା, ସପ୍ତରଥୀ ମାରୁଛନ୍ତି ଅନୟ ସଂଗ୍ରାମେ। ମା, ଉତ୍ତରା, ପ୍ରାଣର ସଙ୍ଗିନୀ ମୋର, ପ୍ରେମର ପ୍ରତିମା, ଏ ଜୀବନେ ଆଉ ଫେରିବା ସମ୍ଭବ ନୁହେଁ ଉତ୍ତରା। ସବୁଦିନ ପାଇଁ ତୁମ ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ଚାଲିଗଲା ଉତ୍ତରା। ଦୂରେ ଥାଇ, ଦୂରେ ଥାଇ ବିଦାୟ ଦିଅ ଉତ୍ତରା। ମା, ସାକ୍ଷୀ ଥାଅ ବସୁଧାରା, କ୍ଷତ୍ରିୟ ମାନେ ମାରୁଛନ୍ତି ଅନୟ ସଂଗ୍ରାମେ। ଏ କ୍ଷତ୍ରିୟର ଧର୍ମ।
ଜୟ ମାନବେନ୍ଦ୍ର ଦୁର୍ଯ୍ୟୋଧନଙ୍କର ଜୟ। ଜୟ ମାନବେନ୍ଦ୍ର ଦୁର୍ଯ୍ୟୋଧନଙ୍କର ଜୟ। ମାନବେନ୍ଦ୍ର ଦୁର୍ଯ୍ୟୋଧନଙ୍କର ଜୟ।
ଆସ ଆସ ସୈନ୍ୟ।
ଅଭି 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 ଅଭି, ମୁଁ ତୋତେ ବଞ୍ଚାଇ ପାରିଲି ନାହିଁ, ବଞ୍ଚାଇ ପାରିଲି ନାହିଁ। କୋଳଇ କାଖଇ ବଡ଼ କରିଥିଲି, ଚାଲିଗଲୁ ବହୁ ଦୂରେ ରେ ଅଭି ରେ ଅଭି ରେ ଅଭି ରେ ଅଭି। କୋଳଇ କାଖଇ ବାବା ବାବା ବୋଲି କିଏ ଡାକିବରେ, ବାପ ଡାକ କିଏ କଲା? ପଛରେ ଆଳୁ ଗୋଡ଼ାଇ ଚାଲିବରେ, ଆଉ କିଏ ଚାଲିଗଲା? ରେ ଅବି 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 ରେ ଅବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ବହୁତ ସମୟ ଡେରି।